ଆଉ କିଛି ଘଣ୍ଟା ପରେ ନୂଆ ସମ୍ଭାବନା ଓ ନୂଆ ଆଶା ନେଇ ଆସିବ ନବବର୍ଷ। ପୁରାତନ ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଲୋକଙ୍କ ମନରେ ଏକ ପ୍ରକାର ଉନ୍ମାଦନା ଜାଗ୍ରତ ହେଉଥିବା ବେଳେ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଆଗଧାଡ଼ିର ନେତୃବୃନ୍ଦଙ୍କ ସମନ୍ୱୟ କ୍ରମେ ଜିରୋ ନାଇଟ୍ ସେଲିବ୍ରେସନ ନିମନ୍ତେ ଚାଲିଛି ଜୋରଦାର ପ୍ରସ୍ତୁତି। ଆନନ୍ଦ ଉଲ୍ଲାସ ସହିତ ସୁଖ, ସମୃଦ୍ଧି, ଶାନ୍ତି, ମୈତ୍ରୀ, ପ୍ରେମର ନୂତନ ସମ୍ଭାବନା ଆଣିବା ନିମନ୍ତେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ଆନନ୍ଦମୟ କରିବାର ଏହି ପ୍ରୟାସ ପାଇଁ ବିଧାୟିକା ମହୋଦୟାଙ୍କୁ ଆସିକା ଜନସାଧାରଣ ସାଧୁବାଦ ଜ୍ଞାପନ କରିବା ସହ ଏଭଳି ଅଭିନବ ପଦକ୍ଷେପ ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆସିକା କଳା, ସଂସ୍କୃତି ଓ ବିଭିନ୍ନ ଐତିହ୍ୟର ସହର ରୂପେ ପରିଚିତ। ନୂତନ ବର୍ଷରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବା ସହ ଜନସାଧାରଣଙ୍କ ପାଇଁ ସୁଖମୟ ହେବ ବୋଲି ଆସିକା ବିଜେଡ଼ିର ଆଗଧାଡ଼ିର ନେତୃବୃନ୍ଦଙ୍କ ମତ ପ୍ରକାଶ ପାଇଛି। ଉକ୍ତ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଆସିକା ଟାଉନହଲ ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ଯୁବ ବିଜେଡି ନେତା ଶ୍ରୀ ନଚିକେତନ ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ସତ୍ୟନାରାୟଣ ସ୍ୱାଇଁ, ଦିଲୀପ କୁମାର ପାଣିଗ୍ରାହୀ, ଶିବ ନାହକ, ବି ମୋହନ ରାଓ ଦୋରା, ଏମ୍ ତାରିଣୀ ସେନାପତି, ମାନସ ରଞ୍ଜନ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ରିପୋର୍ଟ ରତ୍ନାକର ସିଓ, ଜିଲ୍ଲା ଖବର।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରିବି ନବନିର୍ବାଚିତ ବିଧାୟିକା ମଞ୍ଜୁଳା ସ୍ୱାଇଁ। ବିଧାୟକ ଭାବରେ ନିର୍ବାଚିତ ହେଲା ପରେ ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସ୍କାରେ ଜିରୋ ନାଇଟ୍ କାର୍ଯ୍ୟକ୍ରମ ପାଳନ କରାଯିବ। କର୍ମୀମାନଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପନ, ଭାଇଚାରା ସୃଷ୍ଟି କରିବା ଏବଂ କର୍ମୀମାନଙ୍କ ମନ ଭିତରେ ଉନ୍ମାଦ ଜାଗ୍ରତ କରିବା, ଦଳ ପ୍ରତି ସମସ୍ତଙ୍କର ଅକୁଣ୍ଠ ଚିତ୍ତରେ ନବୀନ ବାବୁଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ରହିଛି ତାକୁ ଜିରୋ ନାଇଟ୍ ମାଧ୍ୟମରେ ପୁରାତନ ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ଆଗମନ କରିବାରେ ଯେଉଁ ପ୍ରୟାସ, ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ। ଇଏ ପ୍ରଥମ ଥର ପାଇଁ ବହୁ ବିଧାୟକ ନିର୍ବାଚିତ ହୋଇଯାଇଛନ୍ତି, କିନ୍ତୁ ମଞ୍ଜୁଳା ସ୍ୱାଇଁଙ୍କର ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଆମ ଆସିକା ଓ ଆସିକା ଅଞ୍ଚଳ ସଂସ୍କୃତି ଓ କଳାରେ ଭରପୁର ରହିଛି। ଆଉ ବର୍ତ୍ତମାନ ଯେଉଁ ଆମର ବିଧାୟିକା ମଞ୍ଜୁଳା ସ୍ୱାଇଁ ମହୋଦୟା ଗୋଟେ ପଦକ୍ଷେପ ନେଇଛନ୍ତି ଆସିକା ପାଇଁ, ପୁରାତନ ବର୍ଷରକୁ ଶୁଭ ବିଦାୟ ଦେବା ସଙ୍ଗେ ସଙ୍ଗେ ଆଗମନ ହେଉଥିବା ନୂତନ ବର୍ଷ 2020କୁ ଶୁଭ ଆଗମନ କରିବା ପାଇଁ, ଆସିକା ଅଞ୍ଚଳବାସୀଙ୍କୁ ଆନନ୍ଦ ଓ ଉଲ୍ଲାସରେ ଭରିଦେବା ପାଇଁ ସେ ଗୋଟେ ଜିରୋ ନାଇଟ୍ ପ୍ରୋଗ୍ରାମ୍ ଏଠାରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ଗୋଟେ ଭଲ ପଦକ୍ଷେପ। ସମସ୍ତଙ୍କ ମନରେ କିଛି ସୁଖ ସମୃଦ୍ଧି ଆଣିବା ପାଇଁ ଏଇ ଯେଉଁ ପଦକ୍ଷେପକୁ ଆମେ ବହୁତ ଆକୁଣ୍ଠ ସହ ମାନେ ଅପେକ୍ଷା କରିଥିଲୁ। ଯାହା ହଉ, ସେ ପଦକ୍ଷେପ ଯେଉଁ ନେଇଛନ୍ତି ତାହାକୁ ଗ୍ରହଣଯୋଗ୍ୟ। ଆସିକା ଓ ଆସିକା ଅଞ୍ଚଳବାସୀ ଆର ନିଶ୍ଚୟ ଫାଇଦା ଉଠାଇବେ ଏବଂ ସମସ୍ତଙ୍କର ଶୁଭକାମନା ଏଇ 2020 ପାଇଁ ସେ ଚାହୁଁଥିବା ଯୋଗୁଁ ତାଙ୍କୁ ସମସ୍ତଙ୍କୁ ଆମେ ସଦା ସର୍ବଦା ମନେ ରଖିବୁ। ଏହି ପ୍ରୋଗ୍ରାମ ମଧ୍ୟ ସଦା ସର୍ବଦା ଆଗେଇ ଚାଲୁ ବୋଲି ମଧ୍ୟ ଆମେ ମନରେ ଯେଉଁ ଭାବନା ତାହା ମଧ୍ୟ ଜାଗି ରହୁ। ଏଇ 2020କୁ ଆମେ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ସଦା ସର୍ବଦା ଏହାକୁ ବଜାୟ ରଖିବା ପାଇଁ ଆମେ ଚାହୁଁଛୁ।
ବାସୀକୁ ହସ ଦେବା ପାଇଁ ବିଧାୟକ, ସାଂସଦ ଆଗଭର ହେଇ ଆସିଛନ୍ତି। ସେଥିପାଇଁ ଜିରୋ ନାଇଟ୍ ବି ଏ ବର୍ଷ ଧୁମଧାମରେ ପାଳନ ହେବ। ଅଞ୍ଚଳବାସୀ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ବିଧାୟକ, ସାଂସଦ ନେଇଛନ୍ତି ପଦକ୍ଷେପ, ମୁଁ ସ୍ୱାଗତ କରୁଛି। ତା ସହିତ ଅଞ୍ଚଳବାସୀ ବିଭିନ୍ନ ରଙ୍ଗରାମ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମନୋମୁଗ୍ଧ କରି ନୂଆ ବର୍ଷକୁ ସ୍ୱାଗତ କରି ପୁରୁଣା ବର୍ଷକୁ ଭୁଲିବା ପାଇଁ ତାଙ୍କର ପ୍ରୟାସକୁ ମୁଁ ଧନ୍ୟବାଦ। ନିର୍ବାଚିତ କରିଥିଲେ ବିଧାୟକଙ୍କୁ ଯେ କିଛି ନୂଆ ଆଶା ଦେଖିବା ପାଇଁ, ସେ ଆଶା ବିଧାୟକ ଲୋକଙ୍କ କଥାକୁ ସମର୍ଥନ ନେଇକରି ଲୋକଙ୍କ କେମିତି ଦୁଃଖ ସୁଖ ସାଥୀ ହେଇପାରିବେ, ସେ ଆଶା ନେଇକରି ବିଧାୟକଙ୍କ କାର୍ଯ୍ୟକ୍ରମ ଚାଲିଛି।
ନୂତନ ବିଧାୟକଙ୍କ ନୂତନ ବର୍ଷର ଅଭିନନ୍ଦନ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ କୃତଜ୍ଞତା ଜଣାଇବି ଆମର ବିଧାୟିକା ମହୋଦୟଙ୍କୁ, ତାଙ୍କର ନେତୃତ୍ୱରେ ଯେଉଁପରି ଭାବେ 2020 ନୂତନ ବର୍ଷକୁ ଅଭିନନ୍ଦନ ଜଣାଇବା ପାଇଁ ଯେଉଁ ଆସିକା ଟାଉନ୍ ହଲ୍ ତାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ମୁଁ ତାକୁ ସ୍ୱାଗତ କରୁଛି। ଆସିକା ଜନସାଧାରଣମାନଙ୍କୁ ନେଇ ବିଜୁ ଜନତା, ଆସିକା ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପେ ଏକ ଉଦାହରଣ ସୃଷ୍ଟି କରିବ ଏବଂ ଆସିକା ଜନସାଧାରଣଙ୍କର ସମସ୍ତଙ୍କର ମଙ୍ଗଳମୟ କରିବା କାମନା କରିବା ପାଇଁ ଆମ ବିଧାୟକଙ୍କର ଯେଉଁ ଚେଷ୍ଟା, ତାକୁ ମୁଁ ସ୍ୱାଗତ କରୁଛି। ପ୍ରସ୍ତୁତି ରହିଛି ପିଲାମାନଙ୍କୁ ଏବଂ ମଧ୍ୟମ ବର୍ଗର ସମସ୍ତ ବର୍ଗର ଜନସାଧାରଣଙ୍କୁ ନେଇ ମନୋରଞ୍ଜନ କାର୍ଯ୍ୟକ୍ରମ।
ଆସିକା କଳା, ସଂସ୍କୃତି, ସାହିତ୍ୟ, କ୍ରୀଡ଼ାର ସହର। ଏହି ସହରରେ ଏକ ନୂତନ ବର୍ଷର ନୂତନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ମୁଁ ବିଧାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ନବନିର୍ବାଚିତ ଆମ ବିଧାୟିକା ଆମ କର୍ମୀମାନଙ୍କର ଅନୁରୋଧ ରଖି ଜିରୋ ନାଇଟ୍ ପାଳନ କରିବା ପାଇଁ ଉତ୍ସାହିତ ମନ ବଳାଇଛନ୍ତି। ସେ ମନ ବଳେଇଥିବା ଯୋଗୁଁ ଆମମାନେ ଆଜି ପ୍ରସ୍ତୁତି ବୈଠକ ଡାକି ସବୁ ଆଲୋଚନା କରି ଜିରୋ ନାଇଟ୍ କେମିତି ଭଲରେ ପାଳିବୁ। ଆଉ ଆମ ବିଧାୟିକାଙ୍କ ଜିରୋ ନାଇଟ୍ର ପ୍ରୋଗ୍ରାମ ପ୍ରଥମ ଥର ପାଇଁ କରିଥିବା ଯୋଗୁଁ ଆମେ ବହୁତ ଖୁସି ଆଉ ବହୁତ ଆନନ୍ଦିତ ଅଛୁ।
ଆସନ୍ତାକାଲି ଆମର ନୂତନ ବର୍ଷକୁ ଅଭିନନ୍ଦନ କରିବା ପାଇଁ ସମସ୍ତ ଜନସାଧାରଣ ଏବଂ ଆମର ସରପଞ୍ଚ, ସମିତି ସଭ୍ୟମାନଙ୍କ ଅନୁରୋଧ ରକ୍ଷା କରି କାଲି ଆସିକା ଟାଉନହଲ ଠାରେ ଆମେ ଏକ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ଆପାତତଃ ସ୍ଥିର କରିଛୁ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛୁ, ଯେମିତି ଶାନ୍ତି ଶୃଙ୍ଖଳାରେ ହେବ, ଏହା ଆମେ ଆଶା କରୁଛୁ।